ମା ଦୁର୍ଗା ପ୍ରତି ମୁହୂର୍ତ୍ତରେ ନିଜ ଭକ୍ତମାନଙ୍କୁ ସୁରକ୍ଷା ଦିଅନ୍ତି, କିନ୍ତୁ ନବରାତ୍ରି ସମୟରେ ମା ଦୁର୍ଗାଙ୍କୁ ପୂଜା କଲେ ବିଶେଷ ଭାବରେ ଫଳ ମିଳିଥାଏ। ଏହି ସମୟରେ ଉପାସନାର ଲାଭ ମଧ୍ୟ ଶୀଘ୍ର ମିଳିଯାଇଥାଏ। ଏହାର କାରଣ ହେଉଛି ମା ଦୁର୍ଗା ନବରାତ୍ରି ସମୟରେ ପୃଥିବୀରେ ରୁହନ୍ତି ଏବଂ ତାଙ୍କ ଭକ୍ତଙ୍କ ସମସ୍ତ ଇଚ୍ଛାକୁ ପୂରଣ କରନ୍ତି। କୁହାଯାଏ ଯେ ନବରାତ୍ରି ଭଳି ପବିତ୍ର ଦିନରେ ଯେଉଁଠାରେ ମାଙ୍କ ପ୍ରତିମା କିମ୍ବା ଚିତ୍ରକୁ ପୂଜା କରାଯାଏ, ମା ଦୁର୍ଗା ସେହିସବୁ ସ୍ଥାନରେ ରୁହନ୍ତି ଏବଂ ତାଙ୍କ ଭକ୍ତଙ୍କ ଉପାସନାକୁ ପ୍ରତ୍ୟକ୍ଷ ଭାବରେ ଗ୍ରହଣ ମଧ୍ୟ କରିଥାନ୍ତି। ତେଣୁ ମା ଦୁର୍ଗାଙ୍କ ଆଶୀର୍ବାଦ ପାଇବା ପାଇଁ ନବରାତ୍ରକୁ ଅତ୍ୟନ୍ତ ପବିତ୍ର ବୋଲି କୁହାଯାଏ। ନବରାତ୍ରି ପୂର୍ବରୁ ମଧ୍ୟ ଲୋକମାନେ ଘରେ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ତେବେ ଶାରଦୀୟ ନବରାତ୍ରି ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏପରି ସ୍ଥଳରେ ଯଦି ଆପଣ ମା ଦୁର୍ଗାଙ୍କ କୃପା ପାଇବା ପାଇଁ ଚାହୁଁଛନ୍ତି, ତେବେ ନବରାତ୍ରି ଆରମ୍ଭ ହେବା ପୂର୍ବରୁ ଆପଣଙ୍କ ଘରୁ ଏପରି କିଛି ଜିନିଷ ବାହାରେ ଫିଙ୍ଗି ଦିଅନ୍ତୁ, ଯାହା ଆପଣଙ୍କ ଘରେ ନକାରାତ୍ମକ ସୃଷ୍ଟି କରିଥାଏ। ତେବେ ଆସନ୍ତୁ ଜାଣିବା ଏହି ସମସ୍ତ ଜିନିଷ ବିଷୟରେ। ଭଙ୍ଗା ମୂର୍ତ୍ତି। ଘରେ ଭଗବାନଙ୍କର କୌଣସି ଭଙ୍ଗା ମୂର୍ତ୍ତି ରଖିବା ଅଶୁଭ ହୋଇଥାଏ। ଯଦି ଆପଣଙ୍କ ଘରେ କୌଣସି ଭଙ୍ଗା ମୂର୍ତ୍ତି ଥାଏ, ତେବେ ନବରାତ୍ରି ଆରମ୍ଭ ହେବା ପୂର୍ବରୁ ଏହାକୁ ବାହାର କରି କୌଣସି ନଦୀରେ ଭସାଇ ଦିଅନ୍ତୁ। ପୁରୁଣା ଜୋତା ଏବଂ ଚପଲ। ଯଦି ଆପଣଙ୍କ ଘରେ ପୁରୁଣା ଜୋତା ଏବଂ ଚପଲ ରହିଛି, ଯାହାକୁ ଆପଣ ବ୍ୟବହାର କରୁନାହାନ୍ତି, ତେବେ ନବରାତ୍ରି ଆରମ୍ଭ ହେବା ପୂର୍ବରୁ ଏହାକୁ ଘରୁ ବାହାର କରିଦିଅନ୍ତୁ। ବାସ୍ତୁ ଅନୁଯାୟୀ ପୁରୁଣା ଜୋତା ଏବଂ ଚପଲକୁ ଘରେ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଆସିଥାଏ। ବନ୍ଦ ଘଣ୍ଟା। ଘରେ ବନ୍ଦ ଘଣ୍ଟା ରଖିବା ଦ୍ୱାରା ପରିବାର ସଦସ୍ୟଙ୍କ ଉନ୍ନତି ବାଧାପ୍ରାପ୍ତ ହୋଇଥାଏ ଏବଂ ଘରେ ନକାରାତ୍ମକତା ବଢ଼ିଥାଏ। ତେଣୁ ନବରାତ୍ରି ଆରମ୍ଭ ହେବା ପୂର୍ବରୁ ଘରେ ବନ୍ଦ ପଡ଼ିଥିବା ଘଣ୍ଟା ଏବଂ ଅନ୍ୟାନ୍ୟ ଅନାବଶ୍ୟକ ଜିନିଷକୁ ବାହାରକୁ ବାହାର କରିଦିଅନ୍ତୁ। ଭଙ୍ଗା କାଚ। ଭଙ୍ଗା କାଚ କିମ୍ବା ସେଥିରେ ତିଆରି ହୋଇଥିବା ଜିନିଷ ଘରେ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଆକର୍ଷିତ ହୋଇଥାଏ, ଯେଉଁ କାରଣରୁ ଆର୍ଥିକ ଅବସ୍ଥା ଦୁର୍ବଳ ହେବାକୁ ଲାଗେ। ତେଣୁ ନବରାତ୍ରି ଆରମ୍ଭ ହେବା ପୂର୍ବରୁ ଘରେ ଥିବା ଭଙ୍ଗା କାଚ ଜିନିଷ ବାହାରେ ଫିଙ୍ଗି ଦିଅନ୍ତୁ। ବ୍ୟବହାର ହେଉନଥିବା ଧାର୍ମିକ ପୁସ୍ତକ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ କୌଣସି ବି ପ୍ରକାର ଚିରି ଯାଇଥିବା ଧାର୍ମିକ ପୁସ୍ତକ ରଖନ୍ତୁ ନାହିଁ। ଯଦି ଆପଣଙ୍କ ଘରେ କୌଣସି ପୁସ୍ତକ ଚିରି ଯାଇଥିବ ଏବଂ ଏହା ଘରେ ରହିଛି, ତେବେ ଏହାକୁ ନବରାତ୍ରି ପୂର୍ବରୁ ପାଣିରେ ଭସାଇ ଦେବା ଉଚିତ ଅଟେ।